ବିଜେପି ଶାଖା ତରଫରୁ ସାରା ରାଜ୍ୟରେ ସେବା ସପ୍ତାହ ପାଳନ କରାଯାଉଛି। ଠିକ୍ ସେହିପରି ଗୁଣୁପୁର ବିଜେପି ଶାଖା ତରଫରୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀ ୱାଇ ଗଣପତିଙ୍କ ନେତୃତ୍ୱରେ ଅନ୍ୟ ବିଜେପି କର୍ମୀ ଯଥାକ୍ରମେ ସତ୍ୟ ସୁନ୍ଦର କର, ଦିଲୀପ ବାଉରୀ, ସୁବ୍ରତ ପଣ୍ଡା, ରମେଶ ଚନ୍ଦ୍ର ସାହୁ, ମୁଖୀ ଦିବାକର, ଗୋପାଳ କୃଷ୍ଣ, ସିନୁବାସ ସ୍ୱାଇଁ, ଟିଙ୍କୁ ପଣ୍ଡା ଓ ଜଗନ୍ନାଥପୁର ମଣ୍ଡଳ ସେନାପତି ପୃଥ୍ୱୀରାଜ ପାଢ଼ୀ ଉପସ୍ଥିତ ରହି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ବିସ୍କୁଟ ଓ ଫଳ ବଣ୍ଟନ କରିଥିଲେ। ଗୁଣୁପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।